ନମସ୍କାର ସାଙ୍ଗମାନେ, ତ ଆମର ଟିକେ ଆଜି ଇଚ୍ଛା ହେଇଥିଲା ବୁଲିବାକୁ ଯିବା ପାଇଁ, ତ ଆମେ ଏଇଠି ଘର ଚାବି ପକେଇକି ବାହାରିଲୁ। ଆପଣମାନେ ଦେଖିପାରୁଥିବେ ରୋଡ଼ର ଭ୍ୟୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହାଇଦ୍ରାବାଦ ଆଜ୍ଞା, ଏଠି ତ ନିଟ୍ ଆଣ୍ଡ କ୍ଲିନ୍ ରହିବ, କିନ୍ତୁ ସବୁ ଜାଗାରେ ନୁହେଁ। ଯେହେତୁ ଏଇଟା ହାଇୱେ, ସେଥିପାଇଁ ଏଠି ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେସବୁ କଥା ଏବେ ଛାଡ଼ନ୍ତୁ, ଏବେ ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ମେନ୍ ଏଣ୍ଟ୍ରାନ୍ସରେ। ତ ଏଠି ଏବେ ଆମ ସାହୁ ବାବୁ କରି ଆଣିଲେ ଟିକେଟ୍। ଏଠି ଟିକେଟ୍ ମାତ୍ର ଜଣକୁ 50 ଟଙ୍କା। ତ ଏବେ ଆମେ ଚାଲିଲୁ ଆଗକୁ। ଆଜି ଯେହେତୁ ରବିବାର, ବହୁତ ଭିଡ଼ ହେଇଥିବ, ଗାଡ଼ି ଦେଖିକି ଜଣା ପଡ଼ିଯାଉଛି। ତ ଏଠି ପାର୍କିଂ କରିବାକୁ ନଥିଲା, ତ ଆମେ ଟିକେ ଚାଲି ଯାଇଥିଲୁ ଭିତରକୁ। ଭିତରେ ବହୁତ ଜାଗା ଅଛି, ତ ଆମେ ଭିତରକୁ ଗାଡ଼ି ନେଇଯାଇଥିଲୁ। ଚାଲନ୍ତୁ ଏବେ ଯିବା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ତାଙ୍କର ମେନ୍ ଗେଟ୍ରେ। ତ ଆପଣମାନେ ଦେଖିପାରୁଥିବେ ମେନ୍ ଗେଟ୍ଟି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଏଠି ବି ବହୁତ ଗୁଡ଼ାଏ ଗାଡ଼ି ପାର୍କିଂ ହେଇଛି। ତ ଆମେ ବି ଗାଡ଼ି ପାର୍କ କରିକି ଏଠି ଆସିଗଲୁ। ତ ଚାଲନ୍ତୁ ଆମେ ଯିବା ଏବେ ଭିତରକୁ। ତ ଏବେ ଦେଖିବା ଭିତରେ କ'ଣ କ'ଣ ଅଛି। ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ମୋତେ ଥଣ୍ଡା ହେଇଛି, ମୋ ଗଳା ବସିଯାଇଛି, ତ ମୋ ଭଏସ୍ କ୍ଲିଅର୍ ଆସୁନି। ତ ଏଇଟା ହେଲା ତାଙ୍କର ମେନ୍ ଏଣ୍ଟ୍ରି। ତ ଦେଖିପାରୁଥିବେ ଏଇଟା କେତେ ବଡ଼ ଫିଲ୍ଡ। ଏଠି ପିଲାମାନେ ସବୁ ତାଙ୍କର ନିଜ ନିଜ ଖେଳନା ଆଣିକି ଖେଳୁଛନ୍ତି। ତ ଆମେ ଏବେ ଚାଲିଲୁ ଭିତରକୁ। ତ ଏଇ ଜାଗାର ନାଁ ହେଲା ଓସମାନ ସାଗର। ଏଠି ମେନ୍ ଭ୍ୟୁ ହେଲା ସନସେଟ୍, ତ ବାକି ସବୁ ଭ୍ୟୁ ହେଲା ନର୍ମାଲ ପାର୍କ ଭଳି। ତ ଏବେ ଆମର ସନସେଟ୍ ହେବାକୁ ବହୁତ ଟାଇମ୍ ଅଛି। ତ ମୁଁ ଏବେ ଟିକେ ଆମେ ଟିକେ ବୁଲିଦେଲୁ ପାର୍କ ଭିତରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପାର୍କଟି। ତ ଏଇଟା ହେଉଛି ଗୋଟେ ଲେକ୍। ତ ଯେମିତି ଆମର ଓଡ଼ିଶାରେ ଚିଲିକା ଲେକ୍, ତାଠାରୁ ଇଏ ବେଶୀ ବଡ଼ ଲେକ୍ ବି ନୁହଁ, ଏଇଟା ବହୁତ ଛୋଟ, ତାଠୁ ବହୁତ ଛୋଟ। ତ ଆମେ ଟିକେ ଏଇଠି ବୁଲାବୁଲି କରୁଥିଲୁ। ତ ସନସେଟ୍ ହେବାକୁ ବହୁତ ଟାଇମ୍ ବାକି ଅଛି, ତ ଆମେ ଏଇଠି ଟିକେ ଉଠେଇ ଦେଇଥିଲୁ ଫଟୋ ଆଉ ରିଲ୍ସ। ତ ଆପଣମାନେ ଏ ଫଟୋ ଆଉ ରିଲ୍ସ ଆମ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ତ ଇନଷ୍ଟାଗ୍ରାମ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ବାବାରେ, ଏଠି କେତେ ଖରା ହେଉଛି! ଏ ଶୀତ ଦିନିଆକୁ ଏ ଖରାର ମଜା ତ କିଛି ଅଲଗା। ତ ଏଠି କେତେ ଲୋକ ଦେଖିପାରୁଥିବେ ଆପଣ, ବହୁତ ଲୋକ ହେଇଛନ୍ତି। ମୁଁ ଏଠି ଟିକେ ବହୁତ ଗପୁଛି ନା, କ'ଣ କରିବି, ଯେହେତୁ ନୂଆ ନୂଆ ଶିଖୁଛି, ତ ମୋତେ ଟିକେ ଗପିବାକୁ ପଡ଼ିବ। ଯଦି ନ ଗପିକି ତ ଆପଣମାନେ ମୋତେ ଲାଇକ୍ ଭ୍ୟୁ କେମିତି ଦେବେ? ତ ଯଦି ମୋ କଥାରେ କିଛି ଭୁଲ ରହୁଛି, ତାହେଲେ ମୋ କଥାକୁ ଆପଣମାନେ ଟିକେ ଇଗ୍ନୋର କରନ୍ତୁ, ଆଉ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆଣିପାରିବି। ତ ଛାଡ଼ନ୍ତୁ ସେ କଥା। ତ ତା ଭିତରେ ମୁଁ ଟିକେ ଏପଟ ସେପଟ ହେଇକି ବୁଲିବାଲି ଯାଇଥିଲି। ଯେହେତୁ ସନସେଟ୍ ହେବାର ଟାଇମ୍ ହେଇଗଲାଣି, ତ ସବୁ ଲୋକ ଏଇ ସାଇଡ଼କୁ ଧୀରେ ଧୀରେ ଆସିଗଲେଣି। ତ ଦେଖିପାରୁଥିବେ ସବୁ ଲୋକ ଏପଟ ସାଇଡ଼କୁ ଆସିଗଲେଣି। ତ ଏବେ ଏଇଠି ସନସେଟ୍ ଷ୍ଟାର୍ଟ ହେଇଗଲାଣି। ତ ସୂର୍ଯ୍ୟ ଦେବତା ଆମର ଧୀରେ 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 ତାଙ୍କ ଘରକୁ ଯାଉଛନ୍ତି। ତ ଆମେ ଆଉ ଏଠି କ'ଣ କରିବୁ? ସୂର୍ଯ୍ୟ ଦେବତା ତ ତାଙ୍କ ଘରକୁ ପଳେଇଲେ, ତ ଆମେ ବି ଏଠି ଏବେ ଧୀରେ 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 ଆମ ଘରକୁ ଯାଉଛୁ। ମୁଁ ଆପଣମାନଙ୍କୁ ଏଇଠି ନିହାତି ଗୋଟିଏ ଜିନିଷ ସଜେଷ୍ଟ କରିବି କି ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ତ ନିହାତି ଆପଣମାନେ ଆସିକି ଏଇଠି ବୁଲିକି ଯାଆନ୍ତୁ। ଏଠିକାର ଭ୍ୟୁ ବହୁତ ସୁନ୍ଦର, ଆଉ ସନସେଟ୍ ତ ମୁଁ ତ ଦେଖେଇଲି, ତ ଆପଣମାନେ ଆସିକି ନିଜ ଆଖିରେ ଦେଖିଲେ କି ଜାଣିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ମୁଁ ଲାଷ୍ଟକୁ ଏତିକି କହିବାକୁ ଚାହୁଁଛି କି ଆପଣ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।